ଚିନ୍ତନ ଶିବିର ପରେ ବହୁ ସଂସ୍କାର ଦଳ ଭିତରେ ଆଣିବାକୁ ନିଷ୍ପତ୍ତି ହୋଇଛି। ନୀତିଗୁଡ଼ିକ ଗୃହୀତ ହୋଇଛି, ତାହା ଆଗକୁ କାର୍ଯ୍ୟକ୍ଷମ ହେବ। ଯୁବକମାନଙ୍କୁ ଆଗକୁ ଆସିବାରେ ସୁଯୋଗ ଦେବା ପାଇଁ ଆଲୋଚନା ହୋଇଛି। ଜୁନ୍ 1 ଓ 2 ତାରିଖରେ ସବୁ ରାଜ୍ୟରେ ରାଜ୍ୟସ୍ତରୀୟ ସମ୍ମିଳନୀ ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ହାର୍ଦ୍ଦିକ ପଟେଲ କଂଗ୍ରେସ ଛାଡ଼ିବା ପ୍ରସଙ୍ଗରେ କଂଗ୍ରେସ ନେତା ପ୍ରତିକ୍ରିୟା ରଖିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, କେତେ ନେତା ଆସିବେ, କେତେ ନେତା ଯିବେ, କଂଗ୍ରେସ ଦଳରେ ଏଥିପାଇଁ କେବେ କୌଣସି ପ୍ରଭାବ ପଡ଼ିନି କି ପଡ଼ିବ ନାହିଁ। ପିସିସି ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ବିଭିନ୍ନ ନାଁ ଚର୍ଚ୍ଚାକୁ ଆସିବ ବୋଲି କହିଛନ୍ତି ଶରତ ରାଉତ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଇଏ ଚିନ୍ତନ ଶିବିର ପରେ ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, କଂଗ୍ରେସର ଅନେକ ନେତା ସେମାନେ କଂଗ୍ରେସ ଛାଡ଼ୁଥିଲେ, କିନ୍ତୁ ୟାର ପ୍ରଭାବ ପ୍ରକୃତରେ ଦଳ ଉପରେ କିଭଳି ପଡୁଛି, ଇଏ ନେଇ ବରିଷ୍ଠ କଂଗ୍ରେସ ନେତାମାନଙ୍କର ମତ କ'ଣ ଚିନ୍ମୟ?
ଦେଖନ୍ତୁ ଏଲିନା, ଗୋଟେ ପଟେ କଂଗ୍ରେସର ଭବିଷ୍ୟତ ନେଇ ଚିନ୍ତନ ଶିବିରରେ ଚିନ୍ତା ପ୍ରକଟ କରିଥିଲା କଂଗ୍ରେସ ଏବଂ ତାପରେ ଯଦି ଦେଖିବା ଆମେ ହାର୍ଦ୍ଦିକ ପଟେଲ ଭଳି ଗୁଜୁରାଟର ଯେଉଁ କଂଗ୍ରେସ ନେତା ଥିଲେ ସେ ଦଳ ଛାଡ଼ିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟରେ ଯଦି କଥା ଆମେ କହିବା, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପିସିସି ସଭାପତି କିଏ ହେବ, କିଏ ରାଜ୍ୟ କଂଗ୍ରେସର ମଙ୍ଗ ଧରିବ, କାହା ନେତୃତ୍ୱରେ ରାଜ୍ୟ କଂଗ୍ରେସ ଆଗକୁ ବଢ଼ିବ, ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। କିନ୍ତୁ ଏବେ ଚର୍ଚ୍ଚା ଜୋର ଧରିଛି କି ଶରତ ପଟ୍ଟନାୟକ ପରବର୍ତ୍ତୀ ପିସିସି ସଭାପତି ହୋଇପାରନ୍ତି। ବିଭିନ୍ନ ମହଲରେ ଏ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର କିଛି ଆସିପାରି ନାହିଁ। କିନ୍ତୁ କାହା ନେତୃତ୍ୱରେ ପିସିସି ଆଗକୁ ବଢ଼ିବ ବା ଯେଉଁ ରାଜ୍ୟର ଯେଉଁ କଂଗ୍ରେସ ରହିଛି, ଯେହେତୁ ଉପନିର୍ବାଚନ ମଧ୍ୟ ବ୍ରଜରାଜନଗରର ରହିଛି, ସେଠି ମଧ୍ୟ କେମିତି ପ୍ରଦର୍ଶନ କରିବ, ଏ ନେଇ ବର୍ତ୍ତମାନ ସୁଦ୍ଧା ଆଶା ଆକାଂକ୍ଷା ଭିତରେ ଯଦି କହିପାରିବା ଆଶଙ୍କା ଭିତରେ ମଧ୍ୟ ଦଳ ବର୍ତ୍ତମାନ ସୁଦ୍ଧା ରହିଛି। ସେପଟେ ଯଦି ଆମେ ଦେଖିବା, ହାର୍ଦ୍ଦିକ ପଟେଲ ଭଳି ନେତା ଦଳ ଛାଡ଼ି ସାରିଛନ୍ତି ଏବଂ ଚିନ୍ତନ ଶିବିରରେ କେମିତି ଲୋକଙ୍କ ପାଖରେ ଦଳ ପହଞ୍ଚିବ, 50% ଯୁବକମାନଙ୍କୁ କେମିତି ଆଗକୁ ଅଣାଯାଇପାରିବ, ମହିଳାମାନଙ୍କୁ ଆଗକୁ ଅଣାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। କିନ୍ତୁ ଏପଟେ ଦଳ ଛାଡ଼ିବା ନିଶ୍ଚିତ ରୂପରେ ଦଳକୁ ଗୋଟେ ଚିନ୍ତାରେ ବର୍ତ୍ତମାନ ପକେଇଛି।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଚିନ୍ମୟ, ଦଳ ଛାଡ଼ିବା କଂଗ୍ରେସ ନେତାମାନେ କୋଉଠି ନା କୋଉଠି ଦଳକୁ ଚିନ୍ତାରେ ପକାଇଛି, କିନ୍ତୁ ଚିନ୍ତନ ଶିବିରରେ ଯାହା ସବୁ ଚିନ୍ତା କରାଯାଇଥିଲା କଂଗ୍ରେସରେ କିଭଳି ସଂସ୍କାର ଅଣାଯିବ, ଇଏ ନେଇ ବର୍ତ୍ତମାନ କୌଣସି ପ୍ରୟାସ ଆରମ୍ଭ ହେଲାଣି କି ରାଜ୍ୟରେ?
ଦେଖନ୍ତୁ, ଯଦି ଦେଖିବା ଏବେ ଜୁନ୍ 1 ଏବଂ ଜୁନ୍ 2ରେ ସାରା ରାଜ୍ୟରେ ଯଦି ଆମେ ଦେଖିବା ଏ ନେଇ ବୈଠକ ବସିବ। କାରଣ ଚିନ୍ତନ ଶିବିରରେ ଯେଉଁ ସବୁ କଥା ଆଲୋଚନା ହେଇଥିଲା, ଲୋକଙ୍କ ପାଖକୁ ଯିବା କଥା ହଉ, ଯୁବକମାନଙ୍କୁ ଆଗକୁ ଆଣିବା କଥା ହଉ, ମହିଳାମାନଙ୍କୁ ଆଗକୁ ଆଣିବା କଥା ହଉ, ସେସବୁ ଦିଗ କେମିତି କାର୍ଯ୍ୟକାରୀ କରାଯାଇପାରିବ ସେ ନେଇ ବରିଷ୍ଠ ନେତାମାନେ ଆଲୋଚନା କରିବେ। କିନ୍ତୁ ତାହା କେତେ ପ୍ରତିଫଳିତ ହେବ ଭୋଟରେ, ସେଇଟା ହେଉଛି ବଡ଼ ଗୋଟେ ପାଠ। କାରଣ ଯଦି ଦେଖିବା କଂଗ୍ରେସ ବର୍ତ୍ତମାନ ରାଜ୍ୟ କଥା ଯଦି ଆମେ ଦେଖିବା, କଂଗ୍ରେସ ବର୍ତ୍ତମାନ 2 ନମ୍ବର ସ୍ଥାନରୁ 3 ନମ୍ବର ସ୍ଥାନକୁ ଆସିଛି ଏବଂ ବିଜେପି 2 ନମ୍ବର ସ୍ଥାନକୁ ନିଶ୍ଚିତ ରୂପରେ ଯାଇଛି ବା ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପି ରହିଛି। ତ ଏ ଭିତରେ କ'ଣ ଷ୍ଟାଣ୍ଡ କଂଗ୍ରେସର ରହିବ ରାଜ୍ୟରେ ଆଉଥରେ ପୁନର୍ଗଠିତ ହେବା ପାଇଁ, ରାଜ୍ୟରେ ଆଉଥରେ ବଳଶାଳୀ ହେବା ପାଇଁ, ଆଉଥରେ କ୍ରିୟାଶୀଳ କରିବା ପାଇଁ କଂଗ୍ରେସ କ'ଣ ପ୍ରୟାସ କରିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ଯଦି ଦେଖିବା, ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ନେତୃବୃନ୍ଦମାନେ ଓଡ଼ିଶା ଆସିବା ପାଇଁ ଅନୁରୋଧ କରିଛନ୍ତି। ତ ଖୁବ୍ ଶୀଘ୍ର ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବା ନେଇ ଚର୍ଚ୍ଚା ହେଉଛି। ତ ଓଡ଼ିଶା ଆସିବା ପରେ ପ୍ରିୟଙ୍କା ଗାନ୍ଧୀ, ଏହାର ପ୍ରଭାବ ରାଜ୍ୟରେ କେତେ ପଡ଼ିବ, ପ୍ରିୟଙ୍କା ଗାନ୍ଧୀଙ୍କୁ ଲୋକମାନେ କେତେ ଯଦି କହିପାରିବା କେତେ ଗ୍ରହଣ କରିବେ, ତା ଗୋଟେ ବଡ଼ ପ୍ରଶ୍ନ। ଯଦି ଏହା ଗ୍ରହଣ କରିବେ ନିଶ୍ଚିତ ରୂପରେ ଏହା ଭୋଟରେ ମଧ୍ୟ ପରିଗଣିତ ହେବ। କାରଣ ପଞ୍ଚାୟତ ନିର୍ବାଚନରେ ଆମେ ଦେଖିଛେ ଏତେ ଦୟନୀୟ ସ୍ଥିତି ମଧ୍ୟ କଂଗ୍ରେସର ନାହିଁ। ଭୋଟ ହାର କମିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ପୋଛି ହେଇନି ପଞ୍ଚାୟତ ନିର୍ବାଚନରେ।
ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ପୋଛି ହୋଇନାହିଁ, କିଛିଟା ପାରମ୍ପରିକ ଭୋଟ ଏବେ ବି କଂଗ୍ରେସ ହାତରେ ରହିଛି, କିନ୍ତୁ କଂଗ୍ରେସର ସ୍ଥିତି ଯେତେ ଖରାପ ହୋଇଛି ତାକୁ କିଭଳି ସୁଧରାଯିବ ଏ ନେଇ ଚିନ୍ତନ ଶିବିରରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ବର୍ତ୍ତମାନ କିଭଳି ଭାବରେ କଂଗ୍ରେସରେ ସଂସ୍କାର ଅଣାଯିବ ସେ ନେଇ ମଧ୍ୟ ଚିନ୍ତା କରାଯାଉଛି। ଜୁନ୍ 1 ଏବଂ 2ରେ ସବୁ ରାଜ୍ୟରେ ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।